ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ମିଶନ ସିଂହାସନ ଫୋକସ୍ ଆସ୍କାରେ ଗତକାଲି ଆପଣ ଦେଖିଥିଲେ ଏହି ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, କବିସୂର୍ଯ୍ୟନଗର ଓ ସାନଖେମୁଣ୍ଡିରୁ ଗ୍ରାଉଣ୍ଡ ରିପୋର୍ଟ। ଆଜି ଆସନ୍ତୁ ବାକି ଚାରିଟି ବିଧାନସଭା କ୍ଷେତ୍ର ପୋଲସରା, ଖଲିକୋଟ, ସୋରଡ଼ା ଏବଂ ଆସ୍କା ଯିବା ଏବଂ ସେଠାକାର ତାଜା ପଲିଟିକାଲ ପାଣିପାଗ, ଲୋକଙ୍କ ମୁଦ୍ଦା ଆଉ ମୁଡ୍କୁ ପରଖିବା। ଗଞ୍ଜାମ ଜିଲ୍ଲାର ବଣ ଜଙ୍ଗଲ ଭରା ପୋଲସରା ନିର୍ବାଚନ ମଣ୍ଡଳୀ। ପୂର୍ବରୁ ଏହା କୋଦଳା ନିର୍ବାଚନ ମଣ୍ଡଳୀରେ ଥିଲା। ତେବେ 2009 ମସିହାରେ ସୀମା ପୁନଃ ନିର୍ଦ୍ଧାରଣରେ ବୁଗୁଡ଼ା ଏବଂ ପୋଲସରା ବ୍ଲକକୁ ନେଇ ଗଠିତ ହୋଇଛି ପୋଲସରା ନିର୍ବାଚନ ମଣ୍ଡଳୀ। ଏହାର ମୋଟ ଭୋଟର ସଂଖ୍ୟା ପ୍ରାୟ 2,31,000 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,22,000 ପୁରୁଷ ଏବଂ 1,09,000 ମହିଳା। କୃଷି ଲୋକଙ୍କର ମୁଖ୍ୟ ଜୀବିକା। ଗଞ୍ଜାମର ଟାଇଗର ତଥା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଏରିଆ ଭାବେ ଜଣାଶୁଣା ପୋଲସରା ନିର୍ବାଚନ ମଣ୍ଡଳୀ ମାନ୍ୟତା ପାଇବାକୁ ବିଜେଡି କବ୍ଜାରେ ରହିଛି ଏବଂ 2009 ନିର୍ବାଚନରେ ବିଜେଡିରୁ ନିରଞ୍ଜନ ପ୍ରଧାନ ବିଧାୟକ ହୋଇଥିବା ବେଳେ 2014 ଅର୍ଥାତ୍ ଗତ ନିର୍ବାଚନରେ ଜିତିଥିଲେ କଂଗ୍ରେସରୁ ବିଜେଡିକୁ ଆସି ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିବା ଶ୍ରୀକାନ୍ତ ସାହୁ। କଂଗ୍ରେସ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ 21,000ରୁ ଅଧିକ ଭୋଟରେ ହରାଇ ବିଧାୟକ ହୋଇଥିଲେ ଶ୍ରୀକାନ୍ତ। ତୃତୀୟରେ ଥିଲେ ବିଜେପି ପ୍ରାର୍ଥିନୀ ତଥା ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକ। ନିର୍ବାଚନ ମଣ୍ଡଳୀ ମାନ୍ୟତା ପାଇବା ପରଠୁ ଶାସକ ବିଜେଡିକୁ କ୍ଷମତା ଡୋରି ଧରାଇଛନ୍ତି ପୋଲସରାବାସୀ। ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ବି ଦଳର ହାତ ଛାଡ଼ି ନାହାନ୍ତି ସେମାନେ। ତେବେ ପ୍ରତିବଦଳରେ ନିଜର ଦାୟିତ୍ୱ କେତେ ନିର୍ବାହ କରିଛନ୍ତି ଶାସକ ଦଳର ନିର୍ବାଚିତ ଲୋକପ୍ରତିନିଧି, ବିଧାୟକଙ୍କ ଉପରେ କେତେ ଖୁସି ପୋଲସରା ଏବଂ ବୁଗୁଡ଼ା ବ୍ଲକବାସୀ, ଏବେ ବି ସେମାନଙ୍କୁ ଅତିଷ୍ଠ କରୁଛି କେଉଁ ସବୁ ସମସ୍ୟା, ଆସନ୍ତୁ ଦେଖିବା।
ବୁଗୁଡ଼ାରେ ବାଘୁଆ ଓ ପୋଲସରାରେ ଧନେଇ। ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଜଳସେଚନ ପ୍ରକଳ୍ପ, ତଥାପି ଶୁଖିଲା ପଡୁଛି ହଜାର ହଜାର ହେକ୍ଟର ଚାଷ ଜମି। ବୁଗୁଡ଼ାର କରଚୁଲି ଓ ପୋଲସରାର ପାଣ୍ଡିରିପଡ଼ା ସମେତ ବହୁ ଅଞ୍ଚଳରେ ଏବେ ବି ଚାଷ ଜମିରେ ପାଣି ମାଡୁନଥିବାରୁ ବର୍ଷା ଭରସାରେ ଚାଷୀ। ଧାନର ଅଭାବୀ ବିକ୍ରି ଓ ପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରର ଅଭାବ ମଧ୍ୟ ଚାଷୀଙ୍କ ଚିନ୍ତା ପାଲଟିଛି।
ଜଳସେଚନ ବ୍ୟବସ୍ଥା ନାହିଁ?
ନା, ଆନିକଟ ହେଉଥିଲା, ଆନିକଟା ଭାଙ୍ଗିଦେଲେ। ସେ ଆନିକଟ ପାଖରେ ଆନିକଟ ହେଉଥିଲା, ସେ ପାର୍ଟି ହେଇକି ଭାଙ୍ଗିଦେଲେ।
ଭାଙ୍ଗିଦେଲେ। ଏବେ କେମିତି ପାଣି ଏଇଟା କରୁଛ?
ପାଣି ବର୍ଷା ହେଲା ହେଉଛି, ନହେଲେ ମଲା।
କରଚୁଲି ଯେଉଁ ଆବାଦୀ ଭିତରେ ବାଘୁଆ ଡ୍ୟାମ୍ର କୌଣସି ପାଣି ମାଡ଼େନି ଏଇଠି। ଆମେ ପ୍ରତ୍ୟେକ ବର୍ଷ ବିଧାୟକଙ୍କୁ ଜଣାଉଛୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଜଣାଉଛୁ, ପ୍ରତ୍ୟେକ ସେକ୍ଟର ପାଇଁ ଯେତେ ସେକ୍ଟର ଅଛି ପ୍ରତ୍ୟେକ ସେକ୍ଟରକୁ ପ୍ରତ୍ୟେକ ବର୍ଷ ଆପ୍ଲିକେସନ୍ ପକାଉଛୁ, କିନ୍ତୁ ଏଇଠି କେହି ଶୁଣୁନାହାନ୍ତି।
କେବଳ ଜମି ପାଇଁ ନୁହେଁ, ଶୋଷ ମେଣ୍ଟାଇବା ପାଇଁ ବି ମିଳୁନି ବିଶୁଦ୍ଧ ଜଳ। ଝିକିରି ଓ ପନ୍ତିଆମାଦି ଗାଁରେ କୂଅରୁ ନଚେତ୍ ନଦୀରୁ ମୋଟର ଯୋଗେ ପାଣି ଆଣି ଲୋକେ ପିଉଛନ୍ତି। ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ଅଭାବ ଥିବାରୁ କେଉଁଠି ବନ୍ଦ ପଡ଼ିଛି ତ ଆଉ କେଉଁଠି ଫାର୍ମାସିଷ୍ଟ ସମ୍ଭାଳୁଛନ୍ତି। ବୁଗୁଡ଼ାର ଅର୍କକ୍ଷେତ୍ର ବା କାଷ୍ଠ କୋଣାର୍କ ଭାବେ ପରିଚିତ ବିରଞ୍ଚି ନାରାୟଣ ପୀଠ ବି ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସାଭିମୁଖୀ। ଏଥିସହ ବସ୍ଷ୍ଟାଣ୍ଡ ସମସ୍ୟା ଏବଂ ବାସଗୃହ ଓ ବାର୍ଦ୍ଧକ୍ୟ ଭତ୍ତା ଆଦି ଯୋଗାଣରେ ପାତର ଅନ୍ତର ଅଭିଯୋଗ ବି ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି।
ଏଇଠିର କରଚୁଲିର ଅବସ୍ଥା ଯାହା, ଏଠି ଡକ୍ଟର ନଥିଲେ, ଫାର୍ମାସିଷ୍ଟ ନଥିଲେ, ସୁଇପର ନଥିଲେ, କେହି ଚାବିପତ୍ର ସବୁ ଖୋଲା ହେଉନଥିଲା ଏଠି। ବର୍ତ୍ତମାନ ଅଳ୍ପ ଦିନ ହେଲା, କିଛି ଦିନ ହେଲା ଜଣେ ଭଲ ଫାର୍ମାସିଷ୍ଟ ଆସୁଛନ୍ତି, ଯଦ୍ୱାରା ବର୍ତ୍ତମାନ ମେଡ଼ିକାଲ ଚାଲିଛି। ବୁଗୁଡ଼ାର ଅବସ୍ଥା ମଧ୍ୟ ସେଇଆ, ବାଲିପଦର ଅବସ୍ଥା ମଧ୍ୟ ସେଇଆ।
ଜଳ ତ ହେଇଠି ଏଇ କୁହଣ୍ଡା ଅଛି ଯେ ଏଇ କୁହଣ୍ଡା ହେଇଠି ବୈଶାଖ ମାସ ଜଳଟେ ପଟେ ମିଳିବନି ଆଉ।
କେମିତି ଆଣୁଛ ସେ ସମୟରେ ପାଣି?
ସେତେବେଳକୁ ଯାଇକିରି ସିଆଡ଼ୁ ସେ ଝିକିରି କୁଣ୍ଡା ଆଡ଼ୁ ଏ କୋଉଟା କୁଣା ଗାଡ଼ିଆ ଥିବ ବୋଲେ ଜଲ୍ଦି ଆଣୁଛୁ, ଥିବ ବୋଲେ ଆଣିକିରି ପିଉଛୁ, ଖାଉଛୁ।
ତେବେ ବିଧାୟକଙ୍କ କହିବା କଥା, ପ୍ରାଣଦେବପୁରରେ ଏକ ବ୍ୟାରେଜ ନିର୍ମାଣ କରି ହାତୀଓଟ, ଧୁଆକଣା, ବାଲିଛାଇ, କଳମ୍ବ ଓ ଜେନାପୁର ଆଦି ଅଞ୍ଚଳରେ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଉଛି। ଏଥିସହ ବହୁ ଗାଁରେ ପକ୍କା ରାସ୍ତା ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା ଓ ବିଦ୍ୟୁତ୍ ଯୋଗାଣ ପାଇଁ ପଦକ୍ଷେପ ନେଇଥିବା ସେ କହିଛନ୍ତି।
ପ୍ରତ୍ୟେକ ଗାଁ ଗହଳିକୁ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ପ୍ରାୟ 72 ଖଣ୍ଡ ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଦୁଇଟି ସବଷ୍ଟେସନ୍ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର କରାଯାଇଛି, ଦୁଇଟି ମଡ଼େଲ ସ୍କୁଲ କରାଯାଇଛି ଏବଂ ହାତୀଓଟ ବାଲିପଦର ରାସ୍ତା ଯେଉଁ ତାକୁ ପୂର୍ତ୍ତ ବିଭାଗ ରାସ୍ତାରେ ପରିଣତ କରାଯାଇଛି, ତାକୁ 14 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ତେବେ ଏସବୁ ପଦକ୍ଷେପ ପୋଲସରା ଓ ବୁଗୁଡ଼ାବାସୀଙ୍କୁ କେତେ ସନ୍ତୁଷ୍ଟ କରିଛି ତାହା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ।
ଇଏ ତ ଗଲା ବିଧାୟକଙ୍କ ରିପୋର୍ଟ କାର୍ଡ।
ତେବେ କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରି ବିଜେଡି ଟିକେଟରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଶ୍ରୀକାନ୍ତ ସାହୁଙ୍କ ଆଗରେ ଏବେ ଏକାଧିକ ପଲିଟିକାଲ ଚ୍ୟାଲେଞ୍ଜ। ଏପଟେ ଦଳ ଭିତରେ ସଂଗଠନ ଦୁଇ ଭାଗ ହେଉଥିବା ଚର୍ଚ୍ଚା, ସେପଟେ ବିରୋଧୀ ବିଜେପିର ଶକ୍ତି ବୃଦ୍ଧି। ଏସବୁ ଭିତରେ ପୋଲସରାରେ ତିନି ପ୍ରମୁଖ ଦଳରେ କିଭଳି ଚାଲିଛି ଟିକେଟ ରେସ୍, ଆସନ୍ତୁ ଦେଖିବା।
ପୋଲସରାରେ ବିଜେଡିକୁ ଅନ୍ତର୍କନ୍ଦଳ ଚିନ୍ତା। ଗୋଟିଏ ପଟେ ବିଧାୟକ ଶ୍ରୀକାନ୍ତ ସାହୁ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଥିବା ବେଳେ ଅନ୍ୟପଟେ 2009ରେ ବିଜେଡି ଟିକେଟରୁ ବିଧାୟକ ହୋଇଥିବା ନିରଞ୍ଜନ ପ୍ରଧାନ ଏକ ସମାନ୍ତରାଳ ସଂଗଠନ ଗଢ଼ିବା ସହ ନିଜ ପ୍ରଚାରରେ ଲାଗିଥିବା ଚର୍ଚ୍ଚା ହେଉଛି। ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବାକୁ ଉଭୟ ଆଶାୟୀ। ତେଣୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କେବଳ ବିଧାୟକ ଶ୍ରୀକାନ୍ତଙ୍କ ପାଇଁ ନୁହେଁ, ପୋଲସରାରେ ବିଜେଡି ପାଇଁ ବି ଅଡୁଆ ସୃଷ୍ଟି କରିପାରେ ବୋଲି କୁହାଯାଉଛି। କାରଣ ବିଜେଡି ଫାଟର ଭରପୁର ଫାଇଦା ଉଠାଇବାକୁ ଚେଷ୍ଟା କରିବେ ବିରୋଧୀ।
ଦଳ ଭିତରେ ଯେଉଁମାନେ ବିରୋଧ କରୁଛନ୍ତି ଦଳକୁ, ସେମାନେ 4 ବର୍ଷ 6 ମାସ ଭିତରେ ଦଳକୁ ବିରୋଧ କରୁନଥିଲେ। ବର୍ତ୍ତମାନ ନିର୍ବାଚନ ସମୟ ଆସିଛି, କିଛି ଲୋକର ଆଶା ବି ରହିବା କଥା ସ୍ୱାଭାବିକ। ଯେହେତୁ ନିର୍ବାଚନ ସମୟ, ଟିକଟ ଦିଆ ସମୟ, ଯେକୌଣସି ବ୍ୟକ୍ତି ବିଦ୍ରୋହ ନାହିଁ, ସଂଗଠନ କରିବା ପାଇଁ କୌଣସି ବ୍ୟକ୍ତିଙ୍କୁ କିଛି ଅସୁବିଧା ନାହିଁ।
କୁହାଯାଉଛି ପୋଲସରାରେ ଏଥର ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହେବ ଜୋରଦାର ଟକ୍କର। କାରଣ ଗତଥରର କଂଗ୍ରେସ ପ୍ରାର୍ଥୀ ତଥା ଦଳର ପ୍ରମୁଖ ଟାଣୁଆ ନେତା ଗୋକୁଳାନନ୍ଦ ମଲ୍ଲିକ ଏବେ ବିଜେପିରେ। ପଦ୍ମ ଧରିବା ପରେ ନିଜ ପକେଟ ଭୋଟ ସହ ବିଜେପିର ଦଳୀୟ ଭୋଟକୁ ଅସ୍ତ୍ର କରି ଆଗାମୀ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି ଗୋକୁଳାନନ୍ଦ। ତାଙ୍କ ସହ ବିଜେପି ବ୍ଲକ ସଭାପତି ପ୍ରତାପ ନାୟକ ମଧ୍ୟ ଦଳୀୟ ଟିକେଟ ରେସ୍ରେ ଥିବା ଶୁଣିବାକୁ ମିଳୁଛି। ଜନ ପରାମର୍ଶ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସମର୍ଥନ ସାଉଁଟୁଛି ବିଜେପି।
ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଲୋକପ୍ରିୟତା, ତାକୁ ନେଇ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନକୁ ଆସିବ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଏଠିକା ଲୋକ ଉଚିତ ଜବାବ ଦେବେ ଆଗାମୀ ଦିନରେ।
ସାଧାରଣ ଲୋକଙ୍କ ପାଖରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ କେମିତି ଦୂର କରିବା, ସେ ସମସ୍ୟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ଶାସନକୁ ଆସେ, ନିଶ୍ଚିତ ଭାବେ ସାଧାରଣ ଲୋକର ଯେଉଁ ସମସ୍ୟା ରହିଛି ତାକୁ ଆମେ ଦୂର କରିବାକୁ ଚେଷ୍ଟା କରିବୁ।
ଗୋକୁଳାନନ୍ଦ ମଲ୍ଲିକଙ୍କ ଦଳ ବଦଳ ପରେ ପୋଲସରାରେ ସୁପ୍ତ ପ୍ରାୟ କଂଗ୍ରେସ। ନା କେଉଁଠି ଦଳୀୟ ସଭା ଦେଖିବାକୁ ମିଳୁଛି ନା ସଂଗଠନ। ତଥାପି ଦଳକୁ ପୁଣି ଥରେ ତୃଣମୂଳ ସ୍ତରରୁ ମଜବୁତ କରି ଆଗାମୀ ନିର୍ବାଚନ ଲଢ଼ିବାକୁ ଆଶାୟୀ ଅଛନ୍ତି କଂଗ୍ରେସ ଜିଲ୍ଲା ସମ୍ପାଦକ ଅଗସ୍ତି ବରାଡ଼।
କଂଗ୍ରେସ ନିଶ୍ଚିତ 2019ରେ ଏ ଯେଉଁ ଅନ୍ୟାନ୍ୟ ମୌଳିକ ସୁବିଧା ଆମେ ବଞ୍ଚିତ ହେଇଛୁ, କଂଗ୍ରେସ ପୂରଣ କରିବ। କଂଗ୍ରେସ ନିଶ୍ଚୟ 2019ରେ ବିଜୟ ଲାଭ କରିବ ପୋଲିସ ନିର୍ବାଚନ ମଣ୍ଡଳୀରେ।
ତେବେ ଆଗାମୀ ଦିନରେ ପୋଲସରା ପଲିଟିକାଲ ପାଣିପାଗରେ କି ପରିବର୍ତ୍ତନ ଘଟୁଛି ଓ ଟିକେଟ ରେସ୍ରେ କେଉଁ ନେତା ଯୋଗ ଦେଉଛନ୍ତି ତା ଉପରେ ନଜର।
ଗଞ୍ଜାମ ଜିଲ୍ଲାର ଖଲିକୋଟ ନିର୍ବାଚନ ମଣ୍ଡଳୀ 2009 ସୀମା ପୁନଃ ନିର୍ଦ୍ଧାରଣ ପରେ ପୁରୁଷୋତ୍ତମପୁର ଏବଂ ଖଲିକୋଟ ଏନ୍ଏସି ସହ ସମ୍ପୂର୍ଣ୍ଣ ଖଲିକୋଟ ବ୍ଲକ ଓ ଆଂଶିକ ପୁରୁଷୋତ୍ତମପୁର ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ। ଏହା ଗଞ୍ଜାମ ଜିଲ୍ଲାରେ ବିଜେଡିର ଅନ୍ୟତମ ଗଡ଼। ଲଗାତାର 4 ପାଳି ହେଲା ଏଇଠି ଜିତି ଆସୁଛି ବିଜେଡି। 2000 ଓ 2004ରେ ବିଜେଡି ଟିକେଟରୁ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ ବିଧାୟକ ହୋଇଥିବା ବେଳେ 2009ରେ ଏହା ସଂରକ୍ଷିତ ଆସନ ହେବା ପରେ ସୁଜ୍ଞାନ କୁମାରୀ କବିସୂର୍ଯ୍ୟନଗରରୁ ଲଢୁଛନ୍ତି ଏବଂ ଏଠାରୁ ବିଜେଡି ଟିକେଟରେ ଜିତି ଆସୁଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପାଣ୍ଡବ ଜାଲିଙ୍କୁ ପ୍ରାୟ 57,000 ଭୋଟରେ ହରାଇଥିଲେ ପୂର୍ଣ୍ଣଚନ୍ଦ୍ର। ତୃତୀୟରେ ଥିଲେ ବିଜେପିର ଶରତ ଚନ୍ଦ୍ର ବେହେରା। ତେବେ ଗତ 10 ବର୍ଷ ହେଲା ଏଠାରେ ବିଧାୟକ ଥିବା ପୂର୍ଣ୍ଣଚନ୍ଦ୍ର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଆଶାକୁ କେତେ ପୂର୍ଣ୍ଣ କରିଛନ୍ତି ଏବଂ ଏଇଠି ଆଗାମୀ ନିର୍ବାଚନକୁ ନେଇ କିଭଳି ରହିଛି ମାହୋଲ, ଆସନ୍ତୁ ଦେଖିବା।
ଖଲିକୋଟ ଏନ୍ଏସି ଓ ପୁରୁଷୋତ୍ତମପୁର ଏନ୍ଏସିରେ ବସଷ୍ଟାଣ୍ଡ ସମସ୍ୟା। ଖଲିକୋଟରେ ମୁଖ୍ୟ ରାସ୍ତା ଉପରେ ବସଷ୍ଟାଣ୍ଡ କରାଯାଇଥିବା ବେଳେ ପୁରୁଷୋତ୍ତମପୁରରେ ଏହା ଥାଇ ବି ନଥିଲା ପରି। ମାତ୍ର 2ଟି ବସ୍ ଅଟକିଲେ ବାକି ସବୁ ଗାଡ଼ି ରାସ୍ତା ଉପରେ। ବହୁଦିନର ଦାବି ସତ୍ତ୍ୱେ ଯାତ୍ରୀମାନଙ୍କ ପାଇଁ ବିଶ୍ରାମାଗାର, ଶୌଚାଳୟ ଓ ପିଇବା ପାଣି ଭଳି ସର୍ବନିମ୍ନ ସୁବିଧା ବି ନାହିଁ। ଉଭୟ ସହରରେ ପିଇବା ପାଣି ଅଭାବ ବି ଲୋକଙ୍କୁ ହନ୍ତସନ୍ତ କରୁଛି।
ନା ଶୌଚାଳୟ ଅଛି, ନା ଲୋକ ବସଷ୍ଟାଣ୍ଡ ପାଇଁ ବସିବାକୁ ଅଛି, ନା ରାତ୍ର ଲୋକ ହଇରାଣ ହେବା ପାଇଁ ରାତ୍ର ପାଇଁ କ'ଣ ସୁବିଧା ଅଛି। ଲୋକ ବାହାରୁ ଆସିକି ରାତିରେ ବସ୍ ରହିଲେ କ'ଣ ଯିବା ଆସିବା ପାଇଁ ଆଉ କିଛି ବ୍ୟବସ୍ଥା ନାହିଁ।
ଡ୍ରେନ୍ ଗୁଡ଼ାକୁ ଆମେ ଦେଖୁଛୁ, ସେଇ ପୁରୁଣା ଡ୍ରେନ୍, ତାକୁ ଟିକେ ପଲସ୍ତର କରାହେଉଛି, ପୁଣି ବିଲ୍ ହେଇଯାଉଛି। ଏଇ ଟାଇପ୍ର ଅବସ୍ଥା। ପାଣି ସମ୍ପୂର୍ଣ୍ଣ ଭରି ହେଇକି ରୋଡ଼ରେ ସମୟ ଆସିଲେ ବର୍ଷା ଦିନେ ଭାସୁଛି।
ଏ ତ ଗଲା ସହରର ସମସ୍ୟା। ଗାଁରେ ଚାଷୀଙ୍କୁ ଜଳ ଚିନ୍ତା। ନିର୍ବାଚନ ମଣ୍ଡଳୀ ଦେଇ ଋଷିକୁଲ୍ୟା ବହିଥିଲେ ବି 90 ଭାଗ ଜମିକୁ ଜଳସେଚନ ବ୍ୟବସ୍ଥା ନାହିଁ କହିଲେ ଚଳେ। ନିର୍ବାଚନ ମଣ୍ଡଳୀରେ ପ୍ରସିଦ୍ଧ ତାରାତାରିଣୀ ପୀଠରେ କିଛିଟା ଭିତ୍ତିଭୂମି ବିକାଶ ହୋଇଥିଲେ ବି ନାରାୟଣୀ ପୀଠ ଓ ନିର୍ମଳଝର ମନ୍ଦିରକୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ତେବେ ବିଧାୟକ କହିଛନ୍ତି, ତାଙ୍କ ସମୟରେ 70ରୁ ଅଧିକ ରାସ୍ତା, 3ଟି 33 କେଭି ବିଦ୍ୟୁତ ସବଷ୍ଟେସନ ସହ ଉଭୟ ଏନ୍ଏସି ଓ ଗାଁ ଗଣ୍ଡାରେ ପିଇବା ପାଣିର ବ୍ୟବସ୍ଥା ହୋଇଛି।
କେତେ ମାଟି ରୋଡ଼ ଥିଲା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହେଇଛି, ଆଉ କେତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି। ଯେଉଁଠି ଯୋଗାଯୋଗ ନଥିଲା, ଲୋକ କଷ୍ଟ ହେଉଥିଲେ, ସିଏ ବର୍ତ୍ତମାନ ଇଏ ହେଇଛି। ଅନ୍ତତଃ ପକ୍ଷେ 70-80 ରୋଡ଼ ମୋ ନିର୍ବାଚନ ମଣ୍ଡଳୀରେ ଏଇ 5 ବର୍ଷ ଭିତରେ ହେଇଛି।
ଖଲିକୋଟର 8 ଥରର ବିଧାୟିକା ରାଣୀ ଭି ସୁଜ୍ଞାନ କୁମାରୀ ଦେଓ କବିସୂର୍ଯ୍ୟନଗରରୁ ଲଢ଼ିବା ପରେ ଖଲିକୋଟରେ ବିଜେଡି ପତିଆରାକୁ ଆଗକୁ ବଢ଼ାଇଥିଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। 2009 ଓ 14ରେ ବିଜୟ ଶଙ୍ଖ ଫୁଙ୍କିଥିଲେ ପୂର୍ଣ୍ଣଚନ୍ଦ୍ର। ତେବେ 19 ମହାସମରରେ ତାଙ୍କୁ ମଇଦାନକୁ ଉତାରିବ ତ ବିଜେଡି? କାରଣ ଦଳର ଅନ୍ତର୍ଦ୍ୱନ୍ଦ୍ୱ ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତାଙ୍କ ପତିଆରାକୁ ଗ୍ରହଣ କରିବାକୁ ନାରାଜ ଥିବା ସୁଜ୍ଞାନ କୁମାରଙ୍କ ସମର୍ଥକଙ୍କ ସମାନ୍ତରାଳ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ହେଲେ ପୂର୍ଣ୍ଣଚନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀରୁ ଏଯାଏ ସେଭଳି କେହି ଟିକେଟ୍ ଆଶାୟୀ ସାମ୍ନାକୁ ଆସିନଥିଲେ ବି ଆଗକୁ କ'ଣ ହେବ ଅଜଣା। ସେପଟେ ଗତଥରର ପରାଜିତ କଂଗ୍ରେସ ପ୍ରାର୍ଥୀ ପାଣ୍ଡବ ଜାଲି ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଆଶା ରଖିବା ସହ ବିଜେଡି ଗଡ଼କୁ ଧୂଳିସାତ କରିବା ଲକ୍ଷ୍ୟରେ ଜୋରଦାର ସଂଗଠନ ଚଳାଇଛନ୍ତି।
ସେ ଦଳୀୟ କନ୍ଦଳର କିଛି ମୂଲ୍ୟ ନାହିଁ। ଯେଉଁମାନଙ୍କର କିଛି ସ୍ୱାର୍ଥରେ ବାଧା ଆସିଲା, ସେମାନେ ଅନାମଧେୟ ଲୋକ, ସେମାନେ କରୁଛନ୍ତି।
ମୁଁ ଭାଇ ଟିକଟ ପାଇଥିଲି, ଏଥର ମଧ୍ୟ ନିଶ୍ଚିତ ଭାବରେ କଂଗ୍ରେସର ଟିକଟ ପାଇବି। ମୁଁ କଂଗ୍ରେସର ଲୋକ ବା ସାଧାରଣ ଲୋକ ପାଖରେ ପହଞ୍ଚିବି, ଗାଁ ଗହଳିର କାମ କରିବି।
ସେପଟେ ଖଲିକୋଟବାସୀଙ୍କୁ ଆକୃଷ୍ଟ କରିବାକୁ ଭିନ୍ନ ତରିକା ଆପଣେଇଛି ବିଜେପି। ଦଳୀୟ କାର୍ଯ୍ୟାଳୟ ଆଗରେ ଖୋଲିଛି ନମୁ ଟି ଷ୍ଟଲ୍। ଦଳର 2009ର ବିଧାୟକ ପ୍ରାର୍ଥୀ ମୀନା ଟହଲ ଓ ଅନ୍ୟତମ ନେତା ଅନିଲ ପଣ୍ଡା ଆଗାମୀ ନିର୍ବାଚନ ଲଢ଼ିବାକୁ ଆଶାୟୀ ଅଛନ୍ତି।
ତ ସଂଗଠନ ବି ଆମେ ଜୋରଦାର କରୁଛୁ। ଆଗାମୀ 2019ରେ ଆମେ ନିଶ୍ଚିତ ବିଜେପି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ବିଜେପି ଆସିବ, ବିଜୟୀ ଶାସନ କରିବେ।
ନିଶ୍ଚୟ ସିନା ଆପଣ ଦେଖୁଛନ୍ତି ଏଠି 4 4 ଜଣ କ୍ୟାଣ୍ଡିଡେଟ୍ କି 3 3 ଜଣ କ୍ୟାଣ୍ଡିଡେଟ୍ ବୁଲୁଛନ୍ତି, କିନ୍ତୁ ଏକ ଉତ୍ସାହ ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କାମ କରୁଛନ୍ତି, ଏକଜୁଟ ଅଛନ୍ତି। ଏଠି ବିଜେପିର ଯାହାକୁ ମିଳିଲେ ବି ସମସ୍ତେ ଏକଜୁଟ ହେଇକି ତାକୁ ତା ପଛରେ କାମ କରିବା।
ତେବେ ଆଗାମୀ ଦିନରେ କିଏ କେଉଁ ଦଳରୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ପାଉଛନ୍ତି ତାହା ଜାଣିବାକୁ ଭୋଟରଙ୍କ ମଧ୍ୟରେ ଏବେଠୁ ପ୍ରବଳ ଉତ୍କଣ୍ଠା।
ଏବେ ସୋରଡ଼ାକୁ ଆସିବା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଏବଂ ସୋରଡ଼ା ଏନ୍ଏସି ସହ ବେଲଗୁଣ୍ଠା ବ୍ଲକ ଓ ବେଲଗୁଣ୍ଠା ଏନ୍ଏସିକୁ ନେଇ ଗଠିତ ଏ ନିର୍ବାଚନ ମଣ୍ଡଳୀ। ଗତ ଦୁଇ ପାଳି ନିର୍ବାଚନରେ ଏଇଠି ଶୁଭିଛି ଶଙ୍ଖଧ୍ୱନି, ଅର୍ଥାତ୍ ବିଜେଡିକୁ ବିଶ୍ୱାସ କରିଛନ୍ତି ଭୋଟର। ଦୁଇଥର ଯାକ ବିଜେଡି ଟିକେଟରେ ବିଧାୟକ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। 2009 ନିର୍ବାଚନରେ ପୂର୍ଣ୍ଣଚନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କୁ ପ୍ରାୟ 4000 ଭୋଟରେ ହରାଇଥିବା ବେଳେ ଗତ ନିର୍ବାଚନରେ ଆହୁରି ଭଲ ପ୍ରଦର୍ଶନ କରିଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ବସନ୍ତ ବିଷୋୟୀଙ୍କୁ 16,000 ଭୋଟରେ ହରାଇଥିଲେ ପୂର୍ଣ୍ଣଚନ୍ଦ୍ର। ତୃତୀୟରେ ଥିଲେ ବିଜେପିର ଭଗବାନ ପଣ୍ଡା। ତେବେ ଗତ 10 ବର୍ଷ ଧରି କ୍ଷମତାସୀନ ଥିବା ଶାସକ ଦଳର ବିଧାୟକ ନିଜ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ସୋରଡ଼ାବାସୀଙ୍କ ବିକାଶ ପ୍ରତି କେତେ ପଦକ୍ଷେପ ନେଇଛନ୍ତି, ସେଠି କେଉଁ ଦଳରୁ କିଏ ଆଶାୟୀ ଭାବେ ସାମ୍ନାକୁ ଆସୁଛନ୍ତି, ଏବେ ଦେଖନ୍ତୁ।
ଗମନାଗମନ ସମସ୍ୟାରେ ଜର୍ଜରିତ ସୋରଡ଼ା ନିର୍ବାଚନ ମଣ୍ଡଳୀ। କେବଳ ରାମନବାଡ଼ିର ଗୋରୁ ଗାଈ ନୁହେଁ, ସାଧାରଣ ଲୋକଙ୍କ ପାଇଁ ବି ଏହା ନୀତିଦିନିଆ ରାସ୍ତା। ରାମନବାଡ଼ି ଓ ଗାଜଲବାଡ଼ି ଭଳି ବହୁ ଗାଁରେ ପିଲାଙ୍କୁ ସ୍କୁଲ ଯିବାକୁ ହେଉ କି ଲୋକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ, ହାଟ ବଜାର ଅବା ଡାକ୍ତରଖାନା, ଦୁର୍ଗମ ରାସ୍ତା ପାରି ହେବା ପରେ ପାଣିରେ ପଶି ଋଷିକୁଲ୍ୟା ପାରି ହେବାକୁ ପଡ଼େ।
ସକାଳେ ବାହାରିବା ଲୋକ ଆଜ୍ଞା ରାମନାବାଡ଼ିକୁ ଆମେ 10ଟା 12ଟା ବି ହେଇଯାଉଛି। ହେଇକି ଆମେ ବଡ଼ କଷ୍ଟରେ ଗାଦଲବାଡ଼ି ଯାଇକି ଚାଉଳ ଆଣୁଛୁ।
ବର୍ଷା ଦିନ ଆଜ୍ଞା ସ୍କୁଲ ବି କିଛି ଯାଇପାରୁନୁ, 3 ମାସ ପର୍ଯ୍ୟନ୍ତ ଆମେ ଘରେ ରହିଯାଉଛୁ, ମାତ୍ର କିଛି ପଢ଼ିବାରେ ଆମେ କିଛି ସୁଯୋଗ ପାଉନୁ।
କେବଳ ଗାଁ ନୁହେଁ, ସୋରଡ଼ା ବେଲଗୁଣ୍ଠା ସହର ବି ସମସ୍ୟା ଘେରରେ। ଏଠାରେ ଲୋକେ ସୋରଡ଼ା ଜଳଭଣ୍ଡାରର ପ୍ରଦୂଷିତ ପାଣି ପିଇ ରୋଗରେ ପଡ଼ୁଥିବା ଅଭିଯୋଗ ହେଉଛି। ଜଳ ବିଶୋଧନ ପାଇଁ ସୋରଡ଼ା ଓ ବେଲଗୁଣ୍ଠାରେ ଦୁଇଟି ପ୍ରକଳ୍ପ ତିଆରି ଚାଲିଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ। ସୋରଡ଼ାରେ ଶୀତଳ ଭଣ୍ଡାର ନିର୍ମାଣ ଦାବି ଦାବିରେ ସୀମିତ ରହିଛି। ଡାକ୍ତରଖାନାରେ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟସେବା ବି ବିପର୍ଯ୍ୟସ୍ତ। ତେବେ ଏସବୁ ଅଭିଯୋଗ ସମ୍ପର୍କରେ ନିଜ ପକ୍ଷ ରଖିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ମେଡ଼ିକାଲ ଅଛି, କିନ୍ତୁ ସାର୍ ଆମର ଫାର୍ମାସିଷ୍ଟରେ ହିଁ ଆସୁଛନ୍ତି, ଡକ୍ଟର କିଏ ପୋଷ୍ଟରେ ନାହାନ୍ତି। ମେଡ଼ିସିନ ଆସିଲେ ବି ଆମେ ମେଡ଼ିସିନ ଗରିବ ଲୋକ ପାଇଁ ମିଳୁନାହିଁ।
ସୋରଡ଼ା ପାଇଁ ନିହାତି ଗୋଟେ ଶୀତଳ ଦରକାର ବୋଲେ ଜିନିଷ ଟିକେ ଆଦାୟ ହେଇଯାଉଛି, ଅଧିକ ସମୟରେ ରଖିବାକୁ ଗୋଟେ ସୁବିଧା ହେଉନି, ଚାଷୀ କେତେ ନଷ୍ଟି ହେଉଛନ୍ତି।
ସୋରଡ଼ା ବ୍ଲକରେ ଆଦିବାସୀ ହୋଷ୍ଟେଲ ସ୍କୁଲ ପୁରା 8ଟି ହେଇଛି। ଆଦିବାସୀ ହରିଜନ ଲୋକକୁ ଆମେ ପଟ୍ଟା ପ୍ରାୟ 20,000 ପଟ୍ଟା ପ୍ରଦାନ କରୁଛୁ। ସୋରଡ଼ାରେ ଆମର ଡ୍ୟାମ୍ ପାଇଁ ବି ପୁନରୁଦ୍ଧାର କରିବା ପାଇଁ ଦୁଇ ଦୁଇ ଥର ଆମେ ପଇସା ଆଣିଛୁ।
ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଆଶା ରଖିଥିବା ବେଳେ ଦଳରୁ ସେଭଳି ଅନ୍ୟ କୌଣସି ଆଶାୟୀ ସାମ୍ନାକୁ ଆସିନାହାନ୍ତି। ତେବେ ଦଳରୁ ଗତବର୍ଷ ନିଲମ୍ବିତ ହୋଇଥିବା ପୁରୁଣା ନେତ୍ରୀ ରମା ଖଣ୍ଡୁଆଳ ମଧ୍ୟ ବିଜେଡି ବ୍ୟତୀତ ଅନ୍ୟ ଯେକୌଣସି ଦଳରୁ ସୁଯୋଗ ମିଳିଲେ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି। ତେଣୁ ସେ ମଇଦାନକୁ ଓହ୍ଲାଇଲେ ବିଜେଡି ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ତ ମୁଁ ଦଳ କେଉଁ ଦଳକୁ ଯିବି ଭାବି ନାହିଁ। ସେଇଟା ମୁଁ କହିଲି ତ, ଲୋକମାନଙ୍କୁ ଧରିକି ମୁଁ ଆଲୋଚନା କରିବି, ତାପରେ ଲୋକମାନେ ହିଁ ନିଷ୍ପତ୍ତି ନେବେ ଆଉ।
ସେପଟେ ବିଜେପିରୁ କିନ୍ତୁ ଦୁଇ ଦୁଇ ଜଣ ଆଶାୟୀ ପ୍ରାର୍ଥୀ। ଗତଥରର ପରାଜିତ ପ୍ରାର୍ଥୀ ଭଗବାନ ପଣ୍ଡା ଏଥର ବି ଦଳୀୟ ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଥିବା ବେଳେ ଅନ୍ୟ ଜଣେ ସକ୍ରିୟ କର୍ମୀ ସନ୍ତୋଷ କୁମାର ଦାସ ମଧ୍ୟ ଟିକେଟ୍ ରେସ୍ରେ ଅଛନ୍ତି। ଅନ୍ୟପକ୍ଷରେ 2004, 2009 ଓ 14ରେ ହ୍ୟାଟ୍ରିକ୍ ପରାଜୟ ପରେ ସୋରଡ଼ାରେ ବ୍ୟାକ୍ଫୁଟ୍ରେ କଂଗ୍ରେସ। ଗତଥରର ଦଳୀୟ ବିଧାୟକ ପ୍ରାର୍ଥୀ ବସନ୍ତ ବିଷୋୟୀ ଏବେ ରାଜନୀତିରୁ ଦୂରେଇ ରହିଥିବା ବେଳେ ଆଗାମୀ ନିର୍ବାଚନରେ ଦଳରୁ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି ଯୁବ ନେତା ତଥା ପିସିସି ମିଡିଆ ସଂଯୋଜକ ଓମ୍ ପ୍ରକାଶ ସାହୁ।
ତ ଦଳ ଯାହାକୁ ପ୍ରାର୍ଥୀ ଦେବ, ଟିକେଟ୍ ଦେବ, ମୋତେ ଟିକେଟ୍ ଦଳ ଦେଲେ ମୁଁ ଲଢ଼ିବି, ବା ଯାହାକୁ ଦଳ ଟିକେଟ୍ ଦିଏ ନିଶ୍ଚିତ ଭାବରେ ଆମେ ଦଳର ସମର୍ଥନ ଦେଇ ତାକୁ ଏଠି ଜିତାଇବୁ।
ମୋତେ ଦଳ ତରଫରୁ ମୁଁ ତ ଆଶାୟୀ ଅଛି, ମୋତେ ଯଦି ଦଳ ଟିକଟ ଦିଏ ତାହେଲେ ନିଶ୍ଚୟ ଭାବରେ ମୁଁ ନିର୍ବାଚନ ଲଢ଼ିବି। ନରେନ୍ଦ୍ର ମୋଦିଙ୍କର ବିକାଶ ଧାରା କିପରି ଗାଁ ଗାଁରେ ପହଞ୍ଚି ପାରିବ, ଲୋକମାନଙ୍କର ପାଖରେ ପହଞ୍ଚି ପାରିବ, ସେ ଚିନ୍ତାଧାରା ନେଇ ଆମେ ଲୋକମାନଙ୍କର ସେବା କରିବୁ।
ଦୁଇଥରର ପରାଜୟ ପରେ ଆମେ ଜାଣିପାରିଛୁ ବିଭିନ୍ନ ସମୀକ୍ଷା ମାଧ୍ୟମରେ ଆମର ଅସୁବିଧାଟା କେଉଁଠି ରହୁଛି। ତେଣୁ ଆମେ ସମସ୍ତେ, କଂଗ୍ରେସ ଯେହେତୁ ଏକ ବିଶାଳ ପରିବାର, ଆମେ ସମସ୍ତେ ବସି ନିଷ୍ପତ୍ତି ନେଇଛୁ ଆମର ପୁରୁଣା ଭୁଲର ପୁନରାବୃତ୍ତି କରିବୁ ନାହିଁ।
ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଆସ୍କା ବା ଆସିକା। ଆସିକା ଏନ୍ଏସି ସହିତ ଆସିକା ବ୍ଲକ ଏବଂ ଆଂଶିକ କବି ସୂର୍ଯ୍ୟନଗର ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ 1995 ପୂର୍ବରୁ କମ୍ୟୁନିଷ୍ଟର ଗଡ଼ ଭାବେ ପରିଚିତ ଥିଲା ଇଏ। ତେବେ 9 ବର୍ଷ ହେଲା ଏହା ବିଜେଡି କବ୍ଜାରେ। ଏଠାରେ ବିଧାୟକ ଆସନକୁ ନିଜ ଅକ୍ତିଆରରେ ରଖିପାରିଛନ୍ତି ମୋଟ 3 ଥରର ବିଜେଡି ବିଧାୟକ ଦେବରାଜ ମହାନ୍ତି। 2000 ଏବଂ 2009ରେ ବିଧାୟକ ହୋଇଥିବା ଦେବରାଜ ଗତ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସରୋଜ କୁମାର ପାଢ଼ୀଙ୍କୁ 23,000ରୁ ଅଧିକ ଭୋଟରେ ହରାଇଥିଲେ। ତୃତୀୟରେ ଥିଲେ ବିଜେପିର ନାରାୟଣ ବେହେରା। ତେବେ ଆସନ୍ତୁ ଦେଖିବା ଶାସକ ଦଳ ବିଜେଡିର ବିଧାୟକଙ୍କ ଦେବରାଜଙ୍କ କବ୍ଜାରେ ମୋଟ 13 ବର୍ଷ ଏବଂ ଲଗାତାର 10 ବର୍ଷ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟାର କେତେ ସମାଧାନ ହୋଇଛି ଓ କିଭଳି ରହିଛି ନିର୍ବାଚନୀ ଟିକେଟ୍ ରେସ୍।
ସୂତାକଳ ଓ ଚିନିକଳ ଆସିକାର ଭାତହାଣ୍ଡି କୁହାଯାଉଥିବା ଏହି ଦୁଇ ପ୍ରମୁଖ ଶିଳ୍ପ ସଂସ୍ଥାର ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରେ। 6 ବର୍ଷ ତଳେ ସୂତାକଳ କୋମାକୁ ଯାଇଥିବା ବେଳେ ଚିନିକଳ ଏକ ପ୍ରକାର ଶଯ୍ୟାଶାୟୀ। ସୂତାକଳ ପରିସର ଅନାବନା ଗଛରେ ଭର୍ତ୍ତି, ଖତ ଖାଉଛି ବହୁମୂଲ୍ୟର ଭିତ୍ତିଭୂମି ଓ ଯନ୍ତ୍ରାଂଶ। ସେପଟେ ବାରମ୍ବାର ଶ୍ରମିକ ଓ କର୍ମଚାରୀଙ୍କ ଆନ୍ଦୋଳନ ଏବଂ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟି ଯୋଗୁଁ ଚିନିକଳ ମଧ୍ୟ ରୁଗ୍ଣ ଅବସ୍ଥାରେ। ଏଥିଯୋଗୁଁ ଆସ୍କାରେ ବେକାରୀ ସମସ୍ୟା ବଢ଼ିବା ସହ ନିଜ ଜୀବିକାକୁ ନେଇ ଚିନ୍ତାରେ ହଜାର ହଜାର ଆଖୁଚାଷୀ।
2 ମାସ ଚାଲିବା ଫ୍ୟାକ୍ଟ୍ରି 10 ମାସ ଶ୍ରମିକ ଅଶାନ୍ତି। ସେଠି କୌଣସି ପ୍ରଶାସନ କି କୌଣସି ବୋର୍ଡ଼ କାହାର ବି ନିଘା ନିଷ୍ଠା ନାହିଁ। ହଜାର ହଜାର ଆଖୁ ଚାଷୀ ଜୀବିକା ହରାଇଲେଣି, ହଜାର ହଜାର ଶ୍ରମିକ ଲେବର ଏଠି ଜୀବିକା ହରାଇଲେଣି।
ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ସହରରେ ଟ୍ରାଫିକ୍ ଜାମ୍ ସମସ୍ୟା ସାଧାରଣ ଜୀବନଯାତ୍ରାକୁ ଦୁର୍ବିସହ କଲାଣି। ସେପଟେ ତିତିଲି ପରବର୍ତ୍ତୀ ଲଗାଣ ବର୍ଷାରେ ଜଳବନ୍ଦୀ ଜୀବନ ବିତାଇବା ପରେ ଆସ୍କାବାସୀଙ୍କୁ ଏବେ ଘାରିଛି ବନ୍ୟା ଭୟ। ତେବେ ବିଧାୟକ କହିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ନିର୍ବାଚନ ମଣ୍ଡଳୀରେ ବନ୍ୟା ରୋକିବା ପାଇଁ ନଦୀବନ୍ଧ ସହ 3-4ଟି ବିଜୁ ସେତୁ ଓ ପ୍ରତ୍ୟେକ ଗାଁକୁ ରାସ୍ତା ନିର୍ମାଣ କରାଯାଇଛି।
ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପର୍ଯ୍ୟସ୍ତ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଇଏ ଠିକ ଭାବରେ ଚାଲିନାହିଁ।
ଶହ ଶହ କୋଟି ଟଙ୍କାର ନଦୀବନ୍ଧ କରାହେଇଛି ଏବଂ ନଦୀବନ୍ଧ ଉପରେ ବି ରୋଡ଼ ଗୁଡ଼ାକ କରାହେଇଛି ଏବଂ ପିଇବା ପାଣିର ବ୍ୟବସ୍ଥା ପ୍ରତ୍ୟେକ ଗାଁରେ ପିଇବା ପାଣିର ବ୍ୟବସ୍ଥା କରାହେଇଛି, ସ୍କୁଲ କରାହେଇଛି, ଆପଣଙ୍କର ଯେକୌଣସି ବିଜୁ ସେତୁ କୁହନ୍ତୁ ସେତୁ କରାହେଇଛି 3-4ଟି।
ସେପଟେ ବିଧାୟକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ନିଜ ଦଳୀୟ ନେତା ଓ କର୍ମୀଙ୍କ ଅସନ୍ତୋଷ। ଦଳୀୟ କର୍ମୀକୁ ଅଣଦେଖା କରୁଥିବା ଅଭିଯୋଗରେ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ପୂର୍ବତନ ବିଜେଡି ନଗର ଯୁବ ସଭାପତି ସତ୍ୟନାରାୟଣ ସ୍ୱାଇଁ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା ଖୋଲାଖୋଲି ବିଧାୟକଙ୍କୁ ବିରୋଧ କରିବା ସହ ଟିକେଟ୍ ରେସ୍ରେ ବି ଅଛନ୍ତି।
ସେ ଚାହୁଁଛନ୍ତି ଯେ ନିଜର ମନକି ଶାସନ ଦ୍ୱାରା ସେ ଯାହା କହୁଛନ୍ତି ସମସ୍ତେ ଶୁଣିବାକୁ ବାଧ୍ୟ। ନିଶ୍ଚିତ ଭାବରେ ମୁଁ ତ ଆଶାୟୀ ରହିବି, କାରଣ ଯେଉଁଭଳି ଭାବରେ ଆମର ସରକାରଙ୍କର ଜନହିତକର କାର୍ଯ୍ୟ ରହିଛି, ସେଗୁଡ଼ିକ ଲୋକଙ୍କ ପାଖରେ ମୁଁ ସବୁବେଳେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ବିଧାୟକ ପାଖରେ ଆମେ ବି ଥିଲୁ, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ କଥାବାର୍ତ୍ତା କର୍ମୀମାନଙ୍କୁ ଅଣଦେଖା କଲେ, ଯାହାଫଳରେ ଆଜି ସମସ୍ତଙ୍କ ବରିଷ୍ଠ କର୍ମୀମାନେ ଆମ ପାଖରେ ଅଛନ୍ତି।
12ଟି ପଞ୍ଚାୟତ ଏବଂ ଏନ୍ଏସି ଲୋକ ସମସ୍ତଙ୍କର ମାନେ ମୋତେ ସହଯୋଗ କରୁଛନ୍ତି ଯେ ଏଥର ଯେମିତି ହେଲେ ଆମେ ଆଶାୟୀ ରହିବା ଏବଂ ନବୀନ ବାବୁ ନିଶ୍ଚିତ ରୂପେ ସମସ୍ତଙ୍କର ଇଏକୁ ନେଇ ଟିକେଟ୍ ଆଶା ନେଇ ଆମେ ଆଶାୟୀ ଅଛୁ।
2009ରେ ବି ବିରୋଧ କରୁଥିଲେ ଏଇମାନେ, 2014ରେ ବି ବିରୋଧ କରୁଥିଲେ। ସେମାନେ ବିରୋଧ କରୁଥିଲେ କ'ଣ କି ନିଜ ସ୍ୱାର୍ଥ ପାଇଁ, ନିଜେ ବିଧାୟକ ହେବା ପାଇଁ। ବର୍ତ୍ତମାନ ସେୟା କରୁଛନ୍ତି, କିନ୍ତୁ ଫରକ ପଡ଼ିବନି ଆଜ୍ଞା।
ଏପଟେ ବିଜେପିରୁ ଆଗାମୀ ନିର୍ବାଚନ ଲଢ଼ିବାକୁ ଆଶାୟୀ ଅଛନ୍ତି ଗତଥରର ଦଳୀୟ ପ୍ରାର୍ଥୀ ନାରାୟଣ ବେହେରା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା 2009ର ଦଳୀୟ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ଦାସ। ତେବେ ଏଠି କଂଗ୍ରେସରେ ନେତୃତ୍ୱ ସଙ୍କଟ। ଗତଥରର ଦଳୀୟ ପ୍ରାର୍ଥୀ ସରୋଜ ପାଢ଼ୀ ସ୍ୱାସ୍ଥ୍ୟଗତ କାରଣ ହେଉ କି ଅନ୍ୟ କେଉଁ ଦଳକୁ ଯିବା ଆଶାରେ ଏକ ପ୍ରକାର ନିଷ୍କ୍ରିୟ ଥିବାବେଳେ ଦଳ ଏଠି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ନଜର।
ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ଆମେ ନେତା ବୁନିଆଦୀ ରାଜନୀତିରେ ବିଶ୍ୱାସ କରୁନୁ। ପ୍ରତ୍ୟେକ ବୁଥକୁ ଯିବା, ବୁଥରେ ସାଧାରଣ ଲୋକଙ୍କ ସହିତ ମିଶିବା, ସାଧାରଣ ଲୋକଙ୍କୁ ଆମ ସପକ୍ଷକୁ ଆଣିବା, ଏଇଟା ହେଉଛି ଆମର ରଣକୌଶଳର ଅନ୍ୟତମ ଅଂଶ।
ଏହା ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ଅଞ୍ଚଳରେ ଆରମ୍ଭ କରି ସମଗ୍ର ରାଜ୍ୟରେ ବିଜେଡ଼ିର ପରାଜୟ ହେବ ଏବଂ ବିଜେପିର ଜୟଯୁକ୍ତ ନିଶ୍ଚୟ ହେବ ଏବଂ ସରକାର ଗଢ଼ିବ।
ଦଳ ପ୍ରତି ଆନୁଗତ୍ୟ ନଥିବା ଲୋକଙ୍କୁ ଟିକଟ ଦେବାରୁ ସେମାନେ ନିର୍ବାଚନ ସରିବା ପରେ କୌଣସି ଅର୍ଗାନାଇଜ ନ କରିକିରି ଦଳରେ ତାଙ୍କେ ଛତ୍ରଭଙ୍ଗ ଦେଉଛନ୍ତି, ଯେଉଁଥିପାଇଁ ଆଜି ଏ ଯେଉଁ ଦଳର ଅବସ୍ଥା ଏ ସ୍ତରରେ ଆସି ପହଞ୍ଚିଛି। କଂଗ୍ରେସ ଯାହାକୁ ଟିକଟ ଦେବ ତା ପାଇଁ ଆମେ କାମ କରିବୁ। ଆମକୁ ଟିକଟ ଦେଲେ, ମୋତେ ଟିକଟ ଦେଲେ ମଧ୍ୟ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ମୁଁ ବ୍ଲକ ସଭାପତି ହିସାବରେ ମଧ୍ୟ ମୁଁ ରାଜ୍ୟକୁ ଏବଂ ଜିଲ୍ଲାକୁ ବହୁତ ଥର କଣ୍ଟାକ୍ଟ କରିଛି, ଯେଉଁଥିରେ ସେମାନେ ମୋତେ ଗୁରୁତ୍ୱ ଦେଇନାହାନ୍ତି। ଯଦି ଏ ସାଙ୍ଗଠନିକ ସ୍ଥିତି ଯାହା ପ୍ରାଦେଶିକ ସ୍ତରରେ, ଜିଲ୍ଲା ସ୍ତରରେ ଲାଗି ରହିଛି, ୟାକୁ ଠିକ୍ ରାସ୍ତାରେ ଯଦି ସେମାନେ ନ ଆଣନ୍ତି, ତାହେଲେ ମୋତେ ପ୍ରାର୍ଥୀ ଦେଲେ ମଧ୍ୟ ମୁଁ ଠିଆ ହେବାକୁ ଇଚ୍ଛୁକ।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା, ରାଜନୈତିକ ଦଳ। ନିର୍ବାଚନ ପାଖେ ଆସୁଥିବାରୁ ଏବେଠୁ ସରଗରମ ହେବାରେ ଲାଗିଲାଣି ଭୋଟ ପାଣିପାଗ। ବର୍ତ୍ତମାନର ସେଇ ଚିତ୍ର ମୁଡକୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କୁ ଆଗକୁ ଆଣିବା ପାଇଁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଗତକାଲି ଏବଂ ଆଜି ଦୁଇଟି ଭାଗରେ ଆସ୍କା ସଂସଦୀୟ କ୍ଷେତ୍ରର ବିଧାନସଭା ଆସନର ସବୁର ରାଜନୈତିକ ପାଣିପାଗକୁ ନେଇ ଗ୍ରାଉଣ୍ଡ ରିପୋର୍ଟ ଦେଖିଲେ। ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ ଢେଙ୍କାନାଳ ସଂସଦୀୟ କ୍ଷେତ୍ର। ଦୁଇଟି ଭାଗରେ ମିଶନ ସିଂହାସନ ଫୋକସ୍ ଢେଙ୍କାନାଳ କାର୍ଯ୍ୟକ୍ରମ ଦେଖିପାରିବେ ଆସନ୍ତା ଗୁରୁବାର ଓ ଶୁକ୍ରବାର ରାତି ଠିକ୍ 8ଟାରେ। ରହୁଛୁ, ନମସ୍କାର।